ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପାଳ ଛତୁର ରେସିପି ନେଇକି ଆସିଛି। ଆଜି ଏହି ଛତୁକୁ ଆମେ ମସଲା ଦେଇକି ତିଆରି କରିବା। ଏମିତି ତିଆରି କରିକି ଆପଣ ଭାତ, ରୁଟି, ପରଟା ଯେଉଁଥିରେ ଚାହିଁବେ ଖାଇପାରିବେ। ଆଗରୁ ମୁଁ ପାଳ ଛତୁକୁ କ୍ଷୀର ଦେଇକି ତିଆରି କରିଥିଲି, ତାର ଲିଙ୍କଟା ମୁଁ ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ପ୍ଲିଜ୍ ଯାଇକି ଦେଖିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ମୋ ଚ୍ୟାନେଲ୍ ଯଦି କେହି ନୂଆ, ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପାଳ ଛତୁ ତରକାରୀ ପାଇଁ ଆମକୁ ଏଠି ଦରକାର ପାଳ ଛତୁ। ମୁଁ ଏଠି 500 ଗ୍ରାମ ପାଳ ଛତୁ ନେଇଛି। ଆପଣ ଏଠି ଛତୁର ପରିମାଣ କମ୍ ବେଶୀ କରିପାରିବେ। ପ୍ରଥମେ ଆମେ ଛତୁକୁ ଭଲ ଭାବରେ ବାଛି ନେବା। ପାଳ ଛତୁକୁ ଟିକେ ଏମିତି ବଡ଼ ସାଇଜ୍ରେ ବାଛିବେ, ଏମିତି ବଡ଼ ବଡ଼ ସାଇଜ୍ରେ କାଟି ନିଅନ୍ତୁ। ଆପଣ ଯଦି ଚାହିଁବେ ୟାକୁ ହାତ ସାହାଯ୍ୟରେ ମଧ୍ୟ ଏମିତି ବାଛି ପାରିବେ। ଦେଖନ୍ତୁ, ଏମିତି ଆପଣଙ୍କ ଯେମିତି ସୁବିଧା ଲାଗୁଛି ଆପଣ ସେମିତି ଛତୁକୁ ବାଛି ନିଅନ୍ତୁ। ଆଉ ବାଛି ସାରିଲା ପରେ ଏମିତି ଛତୁକୁ ପାଣିରେ ପକାଇ ନିଅନ୍ତୁ। ଏବେ ଆମେ ଛତୁକୁ ଭାଜି ନେବା। ଏଠି ଦେଖନ୍ତୁ, ମୁଁ ଛତୁକୁ ବାଛି ସାରିଲା ପରେ ଭଲ ଭାବରେ 2ରୁ 3 ଥର ଧୋଇ ନେଇଛି। ଧୋଇକି ପାଣିରୁ ଛତୁକୁ ଏମିତି ଚିପୁଡ଼ି ନେଇଛି। ଦେଖନ୍ତୁ, ଛତୁରେ ଏବେ ଜମାରୁ ପାଣି ନାହିଁ। ଏବେ ଆମେ ୟାକୁ ଭାଜି ନେବା। ଆପଣ ଯଦି ଚାହିଁବେ ୟାକୁ ନ ଭାଜିକି ମଧ୍ୟ ଦେଇପାରିବେ ତରକାରୀରେ, କିନ୍ତୁ ଭାଜିକି ତରକାରୀ ତିଆରି କରିବା ଦ୍ୱାରା ଗୋଟେ ଅଲଗା ପ୍ରକାରର ଟେଷ୍ଟ ଆସିଥାଏ ଛତୁ ତରକାରୀରେ। ଏବେ ଆମେ ଗୋଟେ କଢ଼େଇ ନେଇଯିବା, ସେଥିରେ ଦେଇଦେବା ରିଫାଇନ୍ ଅଏଲ୍ 3 ଟି ସ୍ପୁନ୍। ଆପଣ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ମଧ୍ୟ ନେଇପାରିବେ। ଏବେ ଆମେ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲଟା ଭଲ ଭାବରେ ଗରମ ହୋଇଗଲା ପରେ ଏଥିରେ ଦେଇଦେବା ସୋରିଷ ହାଫ୍ ଟି ସ୍ପୁନ୍। ଏଠି ସୋରିଷ ଅପସନାଲ୍, ଆପଣ ଯଦି ଚାହିଁବେ ସ୍କିପ୍ ମଧ୍ୟ କରିପାରିବେ। ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ସୋରିଷଟା ଦେହକୁ ନ ଛିଟିକିବା ପାଇଁ ମୁଁ ୟାକୁ ଏମିତି କଭର୍ କରି ନେଉଛି। ଆପଣ ଯଦି କେବେ ଛତୁକୁ ନ ଭାଜିକି ତରକାରୀ ତିଆରି କରିଛନ୍ତି, ତାହେଲେ ଏମିତି ଥରେ ତିଆରି କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଏଠି ଦେଖନ୍ତୁ, ସୋରିଷଟା ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ ଦେଇଦେବା 2ଟି କଞ୍ଚା ଲଙ୍କା। ଆପଣଙ୍କୁ ଯଦି ରାଗ ପସନ୍ଦ ନୁହଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ଏବେ ଆମେ ଏଥିରେ ଦେଇଦେବା ବାଛିକି ରଖାହେଇଥିବା ଛତୁ। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେବା, ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେବା। ଏଠି ଲୁଣ ଆଗରୁ ଦେବା ଦ୍ୱାରା ଛତୁରେ ଭଲ ଭାବରେ ଭେଦି ପାରିବ। ଆପଣ ଯେକୌଣସି ତରକାରୀ ତିଆରି କରୁଛନ୍ତି, ଯଦି ଆପଣ ପରିବା ଗୁଡ଼ିକୁ ଭାଜୁଛନ୍ତି, ଏମିତି ଭାଜିଲା ସମୟରେ ଟିକେ ଲୁଣ ଦେଇଦେବେ, ଦେଖିବେ ସେଇ ତରକାରୀର ଗୋଟେ ଅଲଗା ପ୍ରକାରର ଟେଷ୍ଟ ଆସିଥାଏ। ଏବେ ଆମେ ଛତୁକୁ ଏମିତି ଭଲ ଭାବରେ ମିକ୍ସ କରିନେବା ଆଉ ଛତୁରୁ ଯେଉଁ ପାଣି ଆସିଥାଏ, ପାଣିଟା ଶୁଖିବା ପର୍ଯ୍ୟନ୍ତ ୟାକୁ ଆମେ ଭାଜି ନେବା। ଦେଖନ୍ତୁ, ଏମିତି ଏଠି ହାଲକା ହାଲକା ପାଣି ଅଛି ଏ ପର୍ଯ୍ୟନ୍ତ ଛତୁରେ। ଯେ ପର୍ଯ୍ୟନ୍ତ ଏମିତି ପୁରା ଶୁଖିଲା ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ଛତୁକୁ ଭାଜି ନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଛତୁରେ ଯେଉଁ ପାଣି ଥିଲା ସେଇଟା ଶୁଖିଗଲାଣି। ଆପଣ ଯଦି ଚାହିଁବେ ଏମିତି ମଧ୍ୟ ଛତୁ ତରକାରୀ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ ଛତୁ ପାଇଁ ମସଲା କଷି ନେବା। ତା ପାଇଁ ଏଠି ମୁଁ ଗୋଟେ କଢ଼େଇ ନେଇଯାଇଛି। କଢ଼େଇରେ ଦେଇଦେବା ସୋରିଷ ତେଲ 5 ଟି ସ୍ପୁନ୍। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲଟା ଭଲ ଭାବରେ ଗରମ ହୋଇଗଲା ପରେ ଏଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ ଚିନି। ଚିନି ଦେବା ଦ୍ୱାରା ଛତୁର କଲର୍ଟା ବହୁତ ଭଲ ଆସିଥାଏ। ଏବେ ଆମେ ଚିନିରେ ଫେଣ ଆସିବା ପାଇଁ ଦେବା, ଯେ ପର୍ଯ୍ୟନ୍ତ ଚିନିର କଲର୍ଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇନଯାଇଛି। ଏବେ ଏଠି ଦେଖନ୍ତୁ, ମୁଁ ଶୁଖିଲା ମସଲା ଗୁଡ଼ିକରେ ନେଇଛି ଗୋଟାଏ ବଡ଼ ଇଲାଇଚିକୁ ଛେଞ୍ଚି ନେଇଛି, ହାଫ୍ ଟି ସ୍ପୁନ୍ ଗୋଟା ଜିରା, 2ଟି ଶୁଖିଲା ଲଙ୍କା, ଗୋଟାଏ ତେଜପତ୍ର ନେଇଛି। ଏବେ ଏଠି ଦେଖନ୍ତୁ, ଚିନିରେ ଭଲ ଭାବରେ ଫେଣଟା ଆସିଗଲାଣି। ଏବେ ଏଥିରେ ଶୁଖିଲା ମସଲା ଗୁଡ଼ିକୁ ଦେଇଦେବା। ଆଉ ଏଠି ଦେଖନ୍ତୁ, ମୁଁ 5ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା କରିକି କାଟି ନେଇଛି। ଏବେ ଆମେ ୟାକୁ କଢ଼େଇରେ ଦେଇ ଦେଇକି ଭଲ ଭାବରେ ପିଆଜଟାକୁ ଫ୍ରାଏ କରିନେବା, ଯେ ପର୍ଯ୍ୟନ୍ତ ପିଆଜଟା ସଫ୍ଟ ନ ହୋଇଯାଇଛି, ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇନଯାଇଛି। କିଛି ସମୟ ପରେ ଏଠି ଦେଖନ୍ତୁ, ଆମର ପିଆଜଟା ହାଲକା ଭାଜି ହୋଇଯାଇଛି। ଏବେ ଆମେ ଏଥିରେ ଦେବା red chilli powder. Red chilli powder ଆଗ ନେବା ଦ୍ୱାରା ତରକାରୀରେ କଲର୍ଟା ବହୁତ ଭଲ ଆସିଥାଏ। ଏବେ ଏଠି ଦେଖନ୍ତୁ, ପିଆଜଟା ଅଧିକାଂଶ ଭାଜି ହେଇଗଲାଣି। ଏହି ସମୟରେ ଆମେ ଜିରା ଧନିଆ ପାଉଡ଼ର ଦେଇଦେବା ହାଫ୍ ଟି ସ୍ପୁନ୍। ଏଠି ମୁଁ ଘରେ ତିଆରି ଜିରା ଧନିଆ ପାଉଡ଼ର ନେଇଛି, ଆପଣ ଯେଉଁଟା ୟୁଜ୍ କରନ୍ତି ସେଇଟା ନେଇପାରିବେ। ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍ ନେଇଯାଇଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଅଧ ମିନିଟ୍ ପାଇଁ ମସଲାଟାକୁ ଭାଜି ନେବା।
ଶୁଖିଲା ମସଲା ବହୁତ ଶୀଘ୍ର ଭାଜି ହୋଇଯାଇଥାଏ। ଆପଣ ଯଦି ଚାହିଁବେ ବାଟିକି ମଧ୍ୟ ମସଲା ନେଇପାରିବେ। ଏବେ ଆମେ ଏଥିରେ ଦେଇଦେବା ଅଦା ରସୁଣ ପେଷ୍ଟ 2 ଟି ସ୍ପୁନ୍। ଏବେ ଆମେ ଅଦା ରସୁଣ ପେଷ୍ଟର କଞ୍ଚା ବାସ୍ନାଟା ଯିବା ପର୍ଯ୍ୟନ୍ତ ଭଲ ଭାବରେ ମସଲାଟାକୁ କଷି ନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ହେଇଗଲାଣି, କଢ଼େଇରୁ ମସଲାଟା ମଧ୍ୟ ଛାଡ଼ି ଆସିଲାଣି। ଏବେ ଆମେ ଏଥିରେ ଦେଇଦେବା କାଟିକି ରଖାହେଇଥିବା 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ଏଠି ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେବା ମସଲା ସହିତ ଟମାଟୋକୁ। ଆଉ ଟମାଟୋକୁ ଏବେ ଆମେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଏଠି ଧ୍ୟାନ ଦେଇକି ଦିଅନ୍ତୁ, କାହିଁକି ନା ଆମେ ଯେତେବେଳେ ଛତୁକୁ ଭାଜିଥିଲେ ତ ସେଇ ସମୟରେ ଆମେ ଲୁଣ ନେଇଥିଲେ, ତ ସେଇ ହିସାବରେ ଆପଣ ଏଠି ଲୁଣ ନିଅନ୍ତୁ। ଏବେ ଆମେ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଟମାଟୋକୁ ଶୀଘ୍ର ସିଝିବା ପାଇଁ ଆମେ ୟାକୁ କଭର୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିବା, ଯାହାଦ୍ୱାରା କି ଟମାଟୋଟା ଭଲ ଭାବରେ ସିଝିପାରିବ। କିଛି ସମୟ ପରେ ଏଠି ଦେଖନ୍ତୁ, ଟମାଟୋଟା ସିଝି ଯାଇଛି ଆଉ କଲର୍ ମଧ୍ୟ କେତେ ଭଲ ଦେଖାଯାଉଛି ମସଲାର। ଏବେ ଆମେ ଏଇ ଟମାଟୋକୁ ଭଲ ଭାବରେ ବିଳେଇ ନେବା। ବିଳେଇ ସାରିଲା ପରେ ଏଇଠି ଦେଖନ୍ତୁ, ଟମାଟୋରେ ଯେଉଁ ପାଣି ଆସିଯାଇଥାଏ, ମସଲାଟା ଏଇଠି ପାଣି ହୋଇଯାଇଛି। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ କରିନେବା ଆଉ ଯେ ପର୍ଯ୍ୟନ୍ତ ଟମାଟୋର ପାଣିଟା ଶୁଖି ନଯାଇଛି ସେ ପର୍ଯ୍ୟନ୍ତ ଆମେ ମସଲାଟାକୁ କଷି ନେବା। ଏବେ ଆମେ ଏଥିରେ ଦେବା ମିଟ୍ ମସଲା 1 ଟି ସ୍ପୁନ୍। ଆପଣ ଯଦି ଚାହିଁବେ ଏଥିରେ କିଚେନ୍ କିଙ୍ଗ ମସଲା ମଧ୍ୟ ନେଇପାରିବେ, ନହେଲେ ଆପଣ ଯେଉଁ ଗରମ ମସଲା ଆପଣ ତରକାରୀରେ ଯେଉଁଟା ୟୁଜ୍ କରନ୍ତି ଆପଣ ସେ ମସଲା ନେଇପାରିବେ। ଏବେ ଆମେ ଛତୁ ତରକାରୀରେ ଭଲ ବାସ୍ନା ଆଣିବା ପାଇଁ ଏଥିରେ ମୁଁ ନେଇଛି କସ୍ତୁରୀ ମେଥି ହାଫ୍ ଟି ସ୍ପୁନ୍। ଏବେ ଆମେ ୟାକୁ ଏମିତି ହାତରେ ଘଷି ନେବା ଆଉ ଦେଇଦେବା। ଆପଣ ଯଦି କସ୍ତୁରୀ ମେଥି ଯେଉଁଥିରେ ୟୁଜ୍ କରୁଛନ୍ତି ହାଲକା ଟିକେ ଘଷି ନିଅନ୍ତୁ ଆଉ ଦିଅନ୍ତୁ, ତରକାରୀରେ ବହୁତ ଭଲ ବାସ୍ନା ଆସିଥାଏ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। କିଛି ସମୟ ପରେ ଏଇଠି ଦେଖନ୍ତୁ, ଆମର ମସଲାଟା ଭଲ ଭାବରେ କଷି ହୋଇଯାଇଛି। ଦେଖନ୍ତୁ, କଢ଼େଇରେ ମଧ୍ୟ ତେଲ ଆସିଯାଇଛି। ଏବେ ଆମେ ଯେଉଁ ଛତୁ ଗୁଡ଼ିକୁ ଭାଜିକି ରଖିଥିଲେ ତାକୁ ଦେଇଦେବା। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ମସଲା ସହିତ, ଯେମିତି ଛତୁଟା ଭଲ ଭାବରେ ମିଶିଯିବ। ଆଉ ଏମିତି ଶୁଖିଲାରେ ୟାକୁ ଆମେ ଅଧରୁ ଗୋଟାଏ ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଅଧ ମିନିଟ୍ ଭଲ ଭାବରେ କଷି ନେଲା ପରେ ଏବେ ଆମେ ଏଥିରେ ପାଣି ଦେଇଦେବା। ମୁଁ ଏଠି ଗୋଟାଏ କପ୍ ପାଣି ନେଇଯାଇଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଏଥିରେ ଦରକାର ଅନୁଯାୟୀ ପାଣି ନେଇଯାଆନ୍ତୁ। କେତେ ପରିମାଣରେ ଆପଣ ଶୁଖିଲା କିମ୍ବା ପାଣି କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଏଥିରେ ପାଣି ଏଡ଼୍ କରିପାରିବେ। ବେଶୀ ପାଣି କରିବେନି, ଏମିତି ଟିକେ ଶୁଖିଲା ରଖିବେ, ଛତୁ ତରକାରୀଟା ଭଲ ଲାଗିଥାଏ। ଆପଣଙ୍କୁ ଯଦି ଏମିତି ଶୁଖିଲା ପସନ୍ଦ ନୁହଁ ତାହେଲେ ଆପଣ ପାଣି ଏଡ଼୍ କରିନିଅନ୍ତୁ। ଏବେ ଆମେ ପାଣି ଦେଇ ସାରିଲା ପରେ ଛତୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଛତୁ ତରକାରୀଟା ଭଲ ଭାବରେ ଫୁଟିଗଲାଣି। ଏବେ ଏଠି ଆମର ଛତୁ ତରକାରୀ ସର୍ଭ କରିବା ପାଇଁ ରେଡ଼ି ହୋଇଯାଇଛି। ଏମିତି ଯଦି ଆପଣ କେବେ ତିଆରି କରିନାହାନ୍ତି ତାହେଲେ ଥରେ ତିଆରି କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏବେ ଏଠି ଆମର ଛତୁ ତରକାରୀ ରେଡ଼ି ହୋଇଯାଇଛି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିନେବା ଆଉ ଗରମା ଗରମ ଛତୁ ତରକାରୀ ସର୍ଭ କରିନେବା। ଆଶା କରୁଛି ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବାଟା ନିହାତି ଜରୁରୀ, କାହିଁକି ନା ସବସ୍କ୍ରାଇବ୍ କଲା ପରେ ହିଁ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।